ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ପରୀକ୍ଷାର୍ଥୀ ଆଶାୟୀ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଯେ କି ବହୁତ ଶୀଘ୍ର ଆପଣଙ୍କର +2 ରେଜଲ୍ଟ ଡିକ୍ଲେୟାର ହେବ। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ବହୁତ ଶୀଘ୍ର ପ୍ରକାଶ କରାଯିବ। ସରକାର ବହୁତ କୁଇକଲି ଫାଷ୍ଟ କରିଦେଇଛନ୍ତି। ଅଲରେଡ଼ି ଆପଣମାନଙ୍କ ଖାତା ଦେଖା ଷ୍ଟାର୍ଟ ହେଇସାରିଛି ଆଣ୍ଡ କେତୋଟି ସେଣ୍ଟର ଚୁଜ୍ କରାଯାଇଛି, ଆପଣଙ୍କର ଯେଉଁ ପରୀକ୍ଷା ଆପଣ ଦେଇଥିଲେ କେତୋଟି ସେଣ୍ଟର ଚୁଜ୍ କରାଯାଇଛି ଆଣ୍ଡ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଆଣ୍ଡ କେତେ ସୁଦ୍ଧା ରେଜଲ୍ଟ ବାହାରିବ। ତ ନିଶ୍ଚିତ ଭାବରେ ପରୀକ୍ଷାର ଯେଉଁ ମୂଲ୍ୟାୟନରେ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ଯେ କାହାର ମାର୍କ ବଢ଼ିଯିବନି କି କମିଯିବନି, ସେ ଯାହା ଲେଖିଛି ସେଇ ଆଧାରରେ ମାର୍କ ଦେଇଦେବ। ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଦେଖନ୍ତୁ ବନ୍ଧୁ, ଆଜିର ପେପରରେ ପ୍ରକାଶ ପାଇଛି, ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ଭୁବନେଶ୍ୱର, ଆପଣ ଦେଖିଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ HSCHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତାକାଲି ସୋମବାର ଠାରୁ ଆରମ୍ଭ, ମାନେ ଆଜିଠୁ ଆରମ୍ଭ ହୋଇସାରିଛି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଖାତା ଦେଖା 15,000 ଅଧ୍ୟାପକ ଦେଖିବେ, ଯାହାକି ଆପଣଙ୍କର 3000 ଓ ଅଫଲାଇନ୍ ଓ 5000 ମୂଲ୍ୟାୟନକାରୀ ଅନଲାଇନ୍ରେ ହେବ ପରୀକ୍ଷା ଖାତା ଦେଖା, ଯାହାକି ଅଫଲାଇନ୍ରେ 3000 ଆଣ୍ଡ 5000 ମୂଲ୍ୟାୟନକାରୀ ନିୟୋଜିତ ହେବେ। ଆଣ୍ଡ ବିଜ୍ଞାନ, ବାଣିଜ୍ୟ ବିଭାଗ ବିଷୟଗୁଡ଼ିକରୁ ଇ ମୂଲ୍ୟାୟନ ଲାଗି 39ଟି କେନ୍ଦ୍ର କରାଯାଇଛି। 39ଟି କେନ୍ଦ୍ର ମାନୁଆଲ ମୂଲ୍ୟାୟନ ହେବାକୁ ଥିବା ବେଳେ କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକରେ 65ଟି କେନ୍ଦ୍ର ରହିଛି। ତ ନିଶ୍ଚିତ ଭାବରେ ଯଦି ବିଜ୍ଞାନ ବାଣିଜ୍ୟ କଥା କହିବା, 39ଟି କେନ୍ଦ୍ର ଆଣ୍ଡ ଯଦି ଆମେ କଳା କଥା କହିବା, ଧନ୍ଦାମୂଳକ ଶିକ୍ଷା କଥା କହିବା, 65 କେନ୍ଦ୍ର ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କଳା ବିଭାଗର ଇତିହାସ, ଅର୍ଥନୀତି, IT, ମନୋବିଜ୍ଞାନ, ସାମାଜିକ ବିଜ୍ଞାନ, ଭୂଗୋଳ, ପରିସଂଖ୍ୟାନ ପରି 17ଟି ବିଷୟ, ବିଜ୍ଞାନ ବିଭାଗର ଇଂରାଜୀ, MIL, ପଦାର୍ଥ ବିଜ୍ଞାନ, IT, ଭୂଗୋଳ, ଭୂଗୋଳ ବିଜ୍ଞାନ ପରି 18ଟି ବିଷୟ, ବାଣିଜ୍ୟ ବିଭାଗର ଇଂରାଜୀ, MIL, ଏଇ BMA, CSC, FMM, CA, BSc ପରି 14ଟି ବିଷୟରେ ମୂଲ୍ୟାୟନ କରାଯିବ। ଅନଲାଇନ୍ ମୂଲ୍ୟାୟନ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ 21 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 25 ଏପ୍ରିଲରୁ ମେ 5 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଓ ଏପ୍ରିଲ 23ରୁ 4 ତାରିଖ ମଧ୍ୟରେ ଅଫଲାଇନ୍ ଖାତା ଦେଖାହେବ, ଯାହାକି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କି ମେ ମାସ 7 ତାରିଖ ସୁଦ୍ଧା ଖାତା ଦେଖା ସରିଯିବ। ତାକୁ ଟାବୁଲେସନ୍ କରାଯିବ। ଟାବୁଲେସନ୍ କରିକି ମେ ମାସ ଲାଷ୍ଟ ୱିକ୍ ଭିତରେ ଆପଣଙ୍କୁ ପ୍ରକାଶ କରାଯିବ। ଯେଉଁ ଜୁନ୍ ମାସରେ ପ୍ରକାଶ କରାଯାଉଥିଲା, ସେ ନୁହେଁ, ମେ ମାସରେ ହିଁ ପ୍ରକାଶ କରାଯିବ ରେଜଲ୍ଟ। ତ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଆସ୍ପିରେଣ୍ଟସ୍ ଯେଉଁମାନେ ପରୀକ୍ଷା ଦେଇଥିଲେ +2 CHE, ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ପରୀକ୍ଷା ସରିବାର ଏକ ମାସ ମଧ୍ୟରେ ଓଡ଼ିଶାରେ ଏକ ବିରଳ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେ କି ଆପଣଙ୍କର ଏକ ମାସ ମଧ୍ୟରେ ଆପଣଙ୍କ ଖାତା ଦେଖା ସରିବା ସହିତ, ମୂଲ୍ୟାୟନ ସରିବା ସହିତ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର କରିବ। 10th result କଥା ଆମେ ପରେ ଆଲୋଚନା କରିବା, କିନ୍ତୁ ଆପଣଙ୍କର +2 ରେଜଲ୍ଟ ଜୁନ୍ ମାସ ପୂର୍ବରୁ, ମେ ମାସ ଲାଷ୍ଟ ୱିକ୍, ଜୁନ୍ ମାସ ଫାଷ୍ଟ ୱିକ୍ ଭିତରେ ହିଁ ଆମର ପ୍ରକାଶ ପାଇବ, ଯିଏକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତଥ୍ୟ ଅନୁସାରେ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ, ଯାହାକି ଆପଣଙ୍କର 104 କେନ୍ଦ୍ରରେ 8000 ମୂଲ୍ୟାୟନକାରୀ ଖାତା ଦେଖିବେ। ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ହେବ, ଯାହାକି ମେ ମାସ ଶେଷ ସୁଦ୍ଧା ଆପଣଙ୍କର ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଯାହା ବି କିଛି ଆପଣଙ୍କର ଡାଉଟ୍ସ ଥିବ, ତଳେ କମେଣ୍ଟ କରିବେ। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ମୋର ସେୟାର କରିବେ। Thanks for watching.